ନମସ୍କାର, ମୁଁ ଇତି। କଥା କ'ଣ କି, ଆମ ଜଳେଶ୍ୱରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ହେଇଥିଲା, ଯାହାକୁ ଦେଖିବା ପାଇଁ ଆମେ ସମସ୍ତେ ଯାଇଥିଲୁ। ଏଇ ଗରମଟାରେ ବି ମୁଁ ସ୍ୱେଟର ପିନ୍ଧି ଯିବାଟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଆକ୍ଚୁଆଲି ଏ ବ୍ଲଗଟା ମୁଁ ଶୀତ ଦିନେ ବନେଇଥିଲି, କିନ୍ତୁ ପରୀକ୍ଷା ପାଇଁ ଟାଇମ୍ ନ ମିଳୁଥିବାରୁ ଏ ଭିଡ଼ିଓଟିକୁ ମୁଁ ଆଜି ପୋଷ୍ଟ କଲି। ଜଗନ୍ନାଥଙ୍କ 32 ବେଶ କଥା ତ ଶୁଣିଥିଲି, କିନ୍ତୁ ୟା ପୂର୍ବରୁ ମୁଁ କୋଉଠି ବି 32 ବେଶ ଦେଖିନଥିଲି। ଖାଲି ମୁଁ ନୁହେଁ, ଆମ ଘରେ କେହି ବି ଦେଖିନଥିଲେ। ଯେହେତୁ ଏ ଅନୁଭୂତିଟା ଆମ ପାଇଁ ନୂଆ ଥିଲା, ଆମ ସମସ୍ତଙ୍କୁ ଭାରି ଖୁସି ଲାଗୁଥିଲା। ଆମେ ସେଠି ସନ୍ଧ୍ୟାବେଳେ ଯାଇ ପହଞ୍ଚିଥିବାରୁ ସେଠିକାର ସନ୍ଧ୍ୟା ଆଳତି ସହିତ ଭଜନ କୀର୍ତ୍ତନ ବି ଦେଖିବାକୁ ମିଳିଥିଲା। ସେଠି କେବଳ 32 ବେଶରେ ସୀମିତ ନଥିଲା, ମଣ୍ଡପ କରାଯାଇ ମଧ୍ୟ ଭଗବାନଙ୍କ ପୂଜା ହେଉଥିଲା। ଏତେ ସାରା ବୁଲାବୁଲି ପରେ ଆମକୁ ଲାଗିଥିଲା ବହୁତ ଜୋରରେ ଭୋକ। ଫାର୍ଷ୍ଟ ଆମେ ଖାଇଥିଲୁ ମସରୁମ ପକୋଡ଼ା, ତାପରେ ଭେଜ୍ ମଞ୍ଚୁରିଆନ, ଆଉ ତାପରେ ମକା ସିଝା, ତାପରେ ଏଟସେଟ୍ରା ଏଟସେଟ୍ରା ଆଣ୍ଡ ଏଟସେଟ୍ରା। ଆମେ ମେଳା ବୁଲିବାକୁ ଯିବା, ପୁଣି କିଛି କିଣାକିଣି ନକରି ସେମିତି ଫେରି ଆସିବା, ଏଇଟା କ'ଣ ସମ୍ଭବ କି? ଏଠି ସେମିତି ବେଶୀ ବଡ଼ ମେଳା ଲାଗିନଥିଲା। ଆମେ ଚାରିଆଡ଼େ ବୁଲୁ ବୁଲୁ ହଠାତ୍ ଆମର ଗୋଟେ ଦୋକାନ ଉପରେ ନଜର ପଡ଼ିଲା, ଯେଠି ବହୁତ ବେଶୀ ଭିଡ଼ ଥିଲା। ଆଉ ପରେ ମୁଁ ଜାଣିବାକୁ ପାଇଲି କି ସେଠି ପୁରା ହରେକ ମାଲ 3 ଟଙ୍କାରେ ଜିନିଷପତ୍ର ବିକ୍ରି ହେଉଥିଲା। ଭିଡ଼ିଓଟି କେମିତି ଲାଗିଲା ସିଓର ଜଣାଇବେ, ପସନ୍ଦ ଆସିଲେ ଲାଇକ୍ କରିବେ, ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।